ବିଜେଡିରେ ଅଦରକାରୀ ହୋଇଗଲେଣି ବରିଷ୍ଠ ନେତା। ପୁରୁଖା ମାନଙ୍କର ଆଉ ଜୋର ଚାଲୁନି। କିଛି ପୁରୁଖାଙ୍କ ପାଟିରୁ ତ କଥା ବି ବାହାରୁନି, କଣ୍ଠ ଥରିଲାଣି। ଏଭଳି ନେତା ଏବେ କାଳେ ଦଳ ପାଇଁ ବୋଝ। ଏକଥା ଏବେ ଦଳ ଭିତରେ ଜୋରସୋରରେ ଚର୍ଚ୍ଚା ହେଉଛି। ଏହା ଯେ ସମ୍ପୂର୍ଣ୍ଣ ଭୁଲ କହିହେବନି। ଟିକେ ପରଖି ନେବା ବିଜେଡି ସମାବେଶରେ ବରିଷ୍ଠ ନେତାମାନଙ୍କର ସ୍ଥିତି। ପାଟିରୁ କଥା ବି ବାହାରୁନି, ଖନି ମାରିଯାଉଛି। କିଛି ପ୍ରଭାବୀ ପୁରୁଖା କହିବାକୁ ଚାହୁଁଥିଲେ ବି ତାଙ୍କୁ ଚୁପ୍ କରିଦିଆଯାଉଛି। କୌଣସି ନା କୌଣସି ଉପାୟରେ ସେମାନେ ଦଳଠୁ ଦୂରକୁ ଠେଲି ହୋଇଯାଉଛନ୍ତି। ଏବେ ଆଗରେ ଅଛନ୍ତି ଯୁବ ଗୋଷ୍ଠୀ ଓ ମହିଳା ଗୋଷ୍ଠୀ। ଯଦି ବିଜେଡିର 25ତମ ପ୍ରତିଷ୍ଠା ଦିବସର ପୁରା ସ୍ଥିତିକୁ ଦେଖିବା, ତେବେ ଅନେକ ବରିଷ୍ଠଙ୍କୁ କହିବାକୁ ସୁଯୋଗ ମିଳିଲାନି। ଅନ୍ୟପକ୍ଷରେ ଯୁବନେତା ପ୍ରଣବ ପ୍ରକାଶ ଦାସ ହୋଇଥିଲେ ସଞ୍ଚାଳକ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସଞ୍ଚାଳନ ଦାୟିତ୍ୱରେ ସେ ଥିଲେ। ଯୁବ ସଞ୍ଚାଳକଙ୍କ ନେତୃତ୍ୱରେ ଯୁବ ଗୋଷ୍ଠୀ ଏବେ ସକ୍ରିୟ। ଯୁବ ଗୋଷ୍ଠୀଙ୍କ ସକ୍ରିୟତା ବିଜେଡିକୁ ବି ଆଗକୁ ନେଉଛି, ଯାହା କର୍ମୀମାନେ କହୁଛନ୍ତି। ନିଅନ୍ତୁ, ଯୁବ ଗୋଷ୍ଠୀ ଆସିବା ଦରକାର, ନେତୃତ୍ୱ ନେବା ଦରକାର। ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ବି ରହିଛି, କିନ୍ତୁ ପୁରୁଖାମାନେ ଅଲୋଡ଼ା ନ ହୁଅନ୍ତୁ। ସେମାନଙ୍କ ଅଭିଜ୍ଞତାଙ୍କୁ ଦଳ କାର୍ଯ୍ୟରେ ଲଗାଇବା ଦରକାର। କିନ୍ତୁ ଏବେ ଅଧିକାଂଶ ପୁରୁଖାଙ୍କୁ କାଳେ ଦଳ ଭିତରେ କଣଠେସା କରି ରଖାଯାଇଛି। ବିଜେଡିର ପ୍ରତିଷ୍ଠା ଦିବସରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। କିଛି ବରିଷ୍ଠଙ୍କୁ ତ କହିବାକୁ ସୁଯୋଗ ମିଳିନଥିଲା, ଯେପରି ସଞ୍ଜୟ ଦାସ ବର୍ମା। ଦିନ ଥିଲା ବିଜେଡିର ବରିଷ୍ଠ ନେତାଙ୍କ ପ୍ରସଙ୍ଗ ଆସିଲେ ସଞ୍ଜୟ ଦାସ ବର୍ମାଙ୍କ ନାଁ ସାମ୍ନାକୁ ଆସେ। ଦଳର ପ୍ରତିଟି କାର୍ଯ୍ୟକ୍ରମରେ ସେ ନେତୃତ୍ୱ ନେଉଥିଲେ, ମଞ୍ଚ ପରିଚାଳନା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସୁଥିଲେ। ଏବେ ତାଙ୍କୁ ମୁଖିଆଙ୍କ ପାଖ ମାଡ଼ିବାକୁ ଦିଆଗଲା ନାହିଁ। ନିଜ ମାଟିରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କଲା, ହେଲେ କେହି ତାଙ୍କୁ ପଚାରିଲେନି। ଏପରିକି ସମସ୍ତେ ଅନେକ କଥା କହିଲେ, ହେଲେ ସଞ୍ଜୟଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ। କେବଳ ସଞ୍ଜୟ ନୁହନ୍ତି, ଦଳରେ ଏମିତି ଅନେକ ପୁରୁଖାଙ୍କୁ ଦଳରେ ଆଉ ପୂର୍ବ ଭଳି ଗୁରୁତ୍ୱ ଦିଆଯାଉନଥିବା କୁହାଯାଉଛି। ତେଣୁ ଏହି ଯୁବ ଓ ମହିଳାଙ୍କୁ ନେଇ ବିଜେଡିର ରଣନୀତି କେତେ ସଫଳ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।